GK first in India male person. Question number 1, first governor of Bengal. ବେଙ୍ଗଲର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? Answer Lord Clive. Lord Clive 1757ରୁ 1760 ପର୍ଯ୍ୟନ୍ତ ବେଙ୍ଗଲର ଗଭର୍ଣ୍ଣର ଥିଲେ। Next, last governor of Bengal. ବେଙ୍ଗଲର ଶେଷ ଗଭର୍ଣ୍ଣର କିଏ ଥିଲେ? Answer Warren Hastings. Warren Hastings ବେଙ୍ଗଲର ଶେଷ ଗଭର୍ଣ୍ଣର ଥିଲେ, ଯିଏକି 1772ରୁ 1774 ବେଙ୍ଗଲର ଗଭର୍ଣ୍ଣର ରହିଥିଲେ। First governor general of Bengal. ବେଙ୍ଗଲର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? Answer Warren Hastings. Warren Hastings ବେଙ୍ଗଲର ପ୍ରଥମ ଗଭର୍ଣ୍ଣର ଜେନେରାଲ ଥିଲେ। ସେ ଶେଷ ଗଭର୍ଣ୍ଣର ଥିଲେ ଏବଂ ପ୍ରଥମ ଗଭର୍ଣ୍ଣର ଜେନେରାଲ ମଧ୍ୟ ଥିଲେ। 1774ରୁ 1785 ପର୍ଯ୍ୟନ୍ତ ୱାରେନ୍ ହେଷ୍ଟିଙ୍ଗସ୍ ବେଙ୍ଗଲର ଗଭର୍ଣ୍ଣର ଜେନେରାଲ ଥିଲେ। Next, first governor general of India. ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? Answer Lord William Bentinck. Lord William Bentinck ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ଥିଲେ। 1833ରୁ 1835 ପର୍ଯ୍ୟନ୍ତ ସେ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ଭାବେ ରହିଥିଲେ ବା କାର୍ଯ୍ୟ କରିଥିଲେ। Last governor general and first viceroy of India. ଭାରତର ଶେଷ ଗଭର୍ଣ୍ଣର ଜେନେରାଲ ଏବଂ ପ୍ରଥମ ଭାଇସରୟ ଅଫ୍ ଇଣ୍ଡିଆ କିଏ ଥିଲେ ନା ଲର୍ଡ଼ କ୍ୟାନିଂ। ଲର୍ଡ଼ କ୍ୟାନିଂ 1856ରୁ 1862 ପର୍ଯ୍ୟନ୍ତ ଥିଲେ। Next, first president of India National Congress ବା INC, Indian National Congress. ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? Answer W C Banerjee. W C Banerjee ଭାରତର ପ୍ରଥମ ଭାରତୀୟ କଂଗ୍ରେସର ପ୍ରେସିଡେଣ୍ଟ ବା ସଭାପତି ଥିଲେ। First Indian governor general of independent India. ପ୍ରଥମ ସ୍ୱାଧୀନ ଭାରତର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ପ୍ରଥମ ସ୍ୱାଧୀନ ଭାରତର ଗଭର୍ଣ୍ଣର ଜେନେରାଲ ଥିଲେ ସି ରାଜଗୋପାଳଚାରୀ। ସି ରାଜଗୋପାଳଚାରୀ 21/6/1948ରୁ 25/1/1950 ପର୍ଯ୍ୟନ୍ତ ସ୍ୱାଧୀନ ଭାରତର ଗଭର୍ଣ୍ଣର ଜେନେରାଲ ଥିଲେ। Next, first Indian to pass ICS. ପ୍ରଥମ ଭାରତୀୟ ଯିଏକି ICS pass କରିଥିଲେ। ଆନ୍ସର ହେଲା ସୁରେନ୍ଦ୍ରନାଥ ବାନାର୍ଜୀ। First Indian ICS officer. ପ୍ରଥମ ଭାରତୀୟ ICS officer କିଏ ଥିଲେ? ଆନ୍ସର ସତ୍ୟେନ୍ଦ୍ରନାଥ ଟାଗୋର। ସତ୍ୟେନ୍ଦ୍ରନାଥ ଟାଗୋର ପ୍ରଥମ ଭାରତୀୟ ICS officer ଥିଲେ। Next, first governor general of India after independence. ଆମ ଦେଶ ଭାରତ ସ୍ୱାଧୀନ ହେଲା ପରେ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଆନ୍ସର ଲର୍ଡ଼ ଲୁଇସ୍ ମାଉଣ୍ଟବ୍ୟାଟେନ୍, ଯିଏକି 15 ଅଗଷ୍ଟ 1947ରୁ 20 ଜୁନ୍ 1948 ପର୍ଯ୍ୟନ୍ତ ରହିଥିଲେ। First Indian cosmonaut to go into space. ପ୍ରଥମ ଭାରତୀୟ ଯିଏକି ମହାକାଶ ଯାତ୍ରା କରିଥିଲେ। ଆନ୍ସର ହେଲା Rakesh Sharma. First temporary president of Constitution Assembly. Constitution ଆସେମ୍ବଲିର ପ୍ରଥମ ଟେମ୍ପୋରାରୀ ପ୍ରେସିଡେଣ୍ଟ କିଏ ଥିଲେ? Answer doctor Sachidananda Sinha. First commander in chief of free India. Answer General K M Cariappa. General K M Cariappa Bharat ପ୍ରଥମ commander in chief of free ଇଣ୍ଡିଆର ଅଫିସର ଥିଲେ। ଫାଷ୍ଟ ଇଣ୍ଡିଆନ୍ ନୋବେଲ ଲିଟରେଚର। ଲିଟରେଚରରେ ପ୍ରଥମ ଭାରତୀୟ ଯିଏକି ନୋବେଲ ପ୍ରାଇଜ୍ ପାଇଥିଲେ, ତାଙ୍କ ନାଁ ହେଲା ରବୀନ୍ଦ୍ରନାଥ ଟାଗୋର। ଗୀତାଞ୍ଜଳି ପୁସ୍ତକ ପାଇଁ ସେ ନୋବେଲ ପୁରସ୍କାର ପାଇଥିଲେ।
First Indian judge of the International Court of Justice? Answer ହେଲା Nagendra Singh. First Indian to get Bharat Ratna award? ପ୍ରଥମ ଭାରତୀୟ କିଏ ଯିଏକି ଭାରତ ରତ୍ନ ଆୱାର୍ଡ଼ ପାଇଥିଲେ? Answer Doctor S Radhakrishnan. First field marshal, ପ୍ରଥମ ଫିଲ୍ଡ ମାର୍ଶାଲ କିଏ ଥିଲେ ଭାରତର? General S F J Manekshaw. The President of Constituent Assembly, Constitution ଆସେମ୍ବଲିର ପ୍ରଥମ ସ୍ୱାଧୀନ ଭାରତର ପ୍ରେସିଡେଣ୍ଟ ବା ସଭାପତି କିଏ ଥିଲେ? Answer Doctor Rajendra Prasad. Doctor Rajendra Prasad ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି ଥିଲେ। First Indian to swim across the English Channel, ପ୍ରଥମ ଭାରତୀୟ କିଏ କି ଯିଏକି ଇଂରାଜୀ ଚ୍ୟାନେଲ୍ ବା ଇଂଲିଶ ଚ୍ୟାନେଲରେ ଅଭିନୟ କରିଥିଲେ? Answer Mihir Sen. First Indian to get Jnanpith Award, Jnanpith Award କିଏ ପାଇଥିଲେ? ଭାରତର ପ୍ରଥମ କେଉଁ ଭାରତୀୟ ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ? Doctor G Shankar Kurup. G Shankar Kurup ପ୍ରଥମ ଭାରତୀୟ ଭାବରେ ଜ୍ଞାନପୀଠ ଆୱାର୍ଡ଼ ଗ୍ରହଣ କରିଥିଲେ। First Muslim President of Indian Republic, Bharat ସ୍ୱାଧୀନତା ପରେ ପ୍ରଥମ ମୁସଲିମ ପ୍ରେସିଡେଣ୍ଟ କିଏ ଥିଲେ? ଡକ୍ଟର ଜାକିର ହୁସେନ। ଡକ୍ଟର ଜାକିର ହୁସେନ ପ୍ରଥମ ଭାରତୀୟ ମୁସଲିମ ପ୍ରେସିଡେଣ୍ଟ ବା ସଭାପତି ଥିଲେ। First Indian to win Palk Strait Ocean Swimming Contest, ପ୍ରଥମ Palk Strait Ocean Swimming Contest କେଉଁ ଭାରତୀୟ ବିଜୟ ଲାଭ କରିଥିଲେ? Answer Baidyanath. First Speaker of Lok Sabha, ପ୍ରଥମ ଲୋକସଭାର ପ୍ରଥମ ଭାରତୀୟ ସ୍ପିକର କିଏ ଥିଲେ? ଜି ଭି ମାଭଲଙ୍କର। 1952ରୁ 1957 ପର୍ଯ୍ୟନ୍ତ ସେ ଲୋକସଭା ସ୍ପିକର ଭାବେ କାମ କରିଥିଲେ। First person to make printing press popular in India, ପ୍ରଥମ ଭାରତୀୟ ଯିଏକି ଭାରତରେ ପ୍ରିଣ୍ଟିଂ ପ୍ରେସ୍ ସ୍ଥାପନା କରିଥିଲେ? Answer James Hicky. First Education Minister of independent India, ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? ଆନ୍ସର ମୌଲାନା ଅବୁଲ କଲାମ ଆଜାଦ। ମୌଲାନା ଅବୁଲ କଲାମ ଆଜାଦ ପ୍ରଥମ ପୁରୁଷ ଭାରତୀୟ ଏଜୁକେସନ୍ ମିନିଷ୍ଟର ଥିଲେ। First President of Indian Republic, ଗଣତାନ୍ତ୍ରିକ ଭାରତୀୟ ରାଷ୍ଟ୍ରର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ନା doctor Rajendra Prasad. First Prime Minister of independent India, ଦେଶ ସ୍ୱାଧୀନ ହେବା ପରେ ଭାରତର ପ୍ରଥମ ପ୍ରାଇମ୍ ମିନିଷ୍ଟର କିଏ ଥିଲେ? Jawaharlal Nehru. First Home Minister of independent India, ସ୍ୱାଧୀନ ଭାରତର ପ୍ରଥମ ହୋମ୍ ମିନିଷ୍ଟର କିଏ ଥିଲେ? ଗୃହମନ୍ତ୍ରୀ doctor Sardar Vallabhbhai Patel. First Vice President of independent India, ପ୍ରଥମ ଉପସଭାପତି କିଏ ଥିଲେ? ସ୍ୱାଧୀନ ଭାରତର ପ୍ରଥମ ଉପସଭାପତି କିଏ ଥିଲେ? ଡକ୍ଟର ଏସ୍ ରାଧାକ୍ରିଷ୍ଣନ, ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଯାହାଙ୍କର ଜନ୍ମଦିନକୁ ଆମେ ଗୁରୁ ଦିବସ ରୂପେ ପାଳନ କରୁ। Next, first Chief of Air Staff, ପ୍ରଥମ ଭାରତୀୟ ଚିଫ୍ ଅଫ୍ ଏୟାର ଷ୍ଟାଫ୍ କିଏ ଥିଲେ? ନା Air Marshal Sir Thomas Elmhirst. First Indian Air Chief of India, ପ୍ରଥମ ଭାରତୀୟ ଯିଏକି ଇଣ୍ଡିଆର ଏୟାର ଚିଫ୍ ମୁଖ୍ୟ ଥିଲେ? Answer Air Marshal S Mukherjee. First Chief of Army Staff, ସ୍ଥଳବାହିନୀ ଆର୍ମିର ପ୍ରଥମ ଭାରତୀୟ ଚିଫ୍ ଆର୍ମି ଷ୍ଟାଫ୍ କିଏ ଥିଲେ? Answer General M Rajendra Singh. First Chief of Naval Staff of India, ଜଳବାହିନୀର ପ୍ରଥମ ନାଭାଲ ଚିଫ୍ କିଏ ଥିଲେ? Vice Admiral R D Katari.
First large scale atomic reactor of India. ପ୍ରଥମ ଲାର୍ଜ ସ୍କେଲ୍ ଆଟମିକ୍ ରିଆକ୍ଟର କିଏ ଥିଲେ? ଆନ୍ସର୍ ଅପ୍ସରା, 1956ରେ। First person to get Paramvir Chakra. କେଉଁ ଭାରତୀୟ ସର୍ବପ୍ରଥମେ ପରମବୀର ଚକ୍ର ଆୱାର୍ଡ଼ ପାଇଥିଲେ? Answer major Somnath Sharma. Major Somnath Sharma ପ୍ରଥମ ପରମବୀର ଚକ୍ର ହାସଲ କରିଥିଲେ। First atomic submarine of India. Answer INS Chakra. First Indian scientist to get Nobel Prize. ପ୍ରଥମ ଭାରତୀୟ କେଉଁ ବୈଜ୍ଞାନିକ ନୋବେଲ ପ୍ରାଇଜ୍ ପାଇଥିଲେ? Answer CV Raman. କେଉଁଥିରେ ନା ଫିଜିକ୍ସରେ ସେ ନୋବେଲ ପ୍ରାଇଜ୍ ପାଇଥିଲେ ପ୍ରଥମ ଭାରତୀୟ ଭାବରେ। ଫାଷ୍ଟ ଇଣ୍ଡିଆନ୍ ସବମାରିନ୍, ପ୍ରଥମ ଇଣ୍ଡିଆନ୍ ସବମାରିନ୍ ହେଲା କ'ଣ ନା INS Chakra, sorry, INS Kaveri. First scientist of Indian origin to get Nobel Prize in the field of medical science. ପ୍ରଥମ କେଉଁ ଭାରତୀୟ ମେଡ଼ିକାଲ ସାଇନ୍ସରେ ନୋବେଲ ପୁରସ୍କାର ପାଇଥିଲେ? Answer Doctor Har Gobind Khorana. First aircraft carrier Indian ship. Answer INS Vikrant.